ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଛନ୍ତି ଟୁକନି ସାହୁ। ମ୍ୟାଡ଼ାମ, ସମୀକ୍ଷା କଲେ ମୁଖ୍ୟତଃ କୋଉଠି ବେଶୀ ଆପଣଙ୍କୁ ଲାଗୁଛି ସ୍ଥିତି କେମିତି ଭାବରେ ଦୁର୍ବଳ ରହିଛି?
ପ୍ରତ୍ୟେକ ନଦୀବନ୍ଧ ଉପରେ ଆମର ସବୁ ତର୍ଜମା ଅଛି, ସମସ୍ତେ ସଜାଗ ଅଛନ୍ତି। ଆମ ବିଭାଗର ଯନ୍ତ୍ରୀମାନେ ଅଛନ୍ତି। ବୈତରଣୀ ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀକୁ ମଧ୍ୟ ଅନୁଧ୍ୟାନ ରଖିଛୁ। ମହାନଦୀର ଜଳସ୍ତରକୁ ଆମେ ଦେଖୁଛୁ। ମୁଁ ଆଶା ରଖୁଛି ଯେ ଆମର ବିଭାଗ ସଜାଗ ଅଛି। ତେଣୁ
ମଧ୍ୟମ ଧରଣର ନା ବଡ଼ ବନ୍ୟା ହେବାର ଆଶଙ୍କା ରହୁଛି?
ନାଇଁ, ବଡ଼ ବନ୍ୟା ତ ନୁହେଁ, ମଧ୍ୟମ ଧରଣର ଆଶା ରଖୁଛୁ। ମଧ୍ୟମ ଧରଣର ବନ୍ୟା ଆସିଲେ ଆମେ ନିଶ୍ଚିନ୍ତ ସଜାଗ ଅଛୁ।
ଖାସ କରି ତଳିଆ ଅଞ୍ଚଳ ଗୁଡ଼ିକ ତାଙ୍କୁ କେମିତି ଭାବରେ ଆପଣ ରିଭ୍ୟୁ କରାଯିବ?
ତଳ ଅଞ୍ଚଳରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଲୋଚନା କରିବେ। ଜିଲ୍ଲାପାଳମାନେ ତର୍ଜମା।
ନଦୀବନ୍ଧ ଦୁର୍ବଳ ରହିଛି କି କିଛି ସେମିତି କିଛି ରହିଛି?
ପ୍ରତ୍ୟେକ ନଦୀବନ୍ଧକୁ ଆମେ ସବୁବେଳେ ୱାଚ୍ କରୁଛୁ। ଆମର ଯେଉଁମାନେ ଗ୍ରାଉଣ୍ଡରେ ଅଫିସର ମାନେ ଅଛନ୍ତି, ସେମାନେ ଯେଉଁ ଜାଗାରେ ଯଦି ଘଳିଆ ପଡ଼େ ତାକୁ ସେମାନେ ପଦକ୍ଷେପ ନେବେ।
ହୀରାକୁଦ ଏବଂ ମୁଣ୍ଡୁଳିର ସ୍ଥିତିକୁ ଆପଣ କେମିତି ଭାବରେ ସମୀକ୍ଷା କଲେ?
ଆମେ ବିଭାଗ ସାଙ୍ଗେ ଆଲୋଚନା କରିଛୁ। ହୀରାକୁଦରେ ଯେତେ ଜଳ ବର୍ତ୍ତମାନ ଅଛି ତାକୁ ଆମେ ନିଷ୍କାସନ କରୁଛୁ, ତା ଲେବୁଲ ଦେଖି ନିଷ୍କାସନ କରୁଛୁ। ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଆଜିର ବର୍ଷା ଉପରେ ନିର୍ଭର କରୁଛି। ଆସନ୍ତାକାଲି ଯଦି ଆସେ ବନ୍ୟା, ତାହେଲେ ନିଶ୍ଚିନ୍ତ ଆମ ବିଭାଗ ସଜାଗ ଅଛି।
ମ୍ୟାଡ଼ାମ, ସବୁଠାରୁ ବଡ଼ ସମସ୍ୟା Chhattisgarh ସହିତ କିଛି ଆଲୋଚନା ରହିବ କି ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ କରିବା ଲାଗି?
Thank you.
ସେଟା ଗୋଟେ ବଡ଼ ସମସ୍ୟା।
ଛତିଶଗଡ଼ ସାଙ୍ଗରେ ଆଲୋଚନା ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଇଟା ଆମର କେସ୍ ଅଛି, ଆଉ ତେଣୁ ଯେହେତୁ ମହାନଦୀ କେସ୍ ଟ୍ରିବ୍ୟୁନାଲରେ ଅଛି, ତା ଉପରେ ଆଲୋଚନା କରାଯିବ ନାହିଁ।
କିନ୍ତୁ ଗୋଟେ ଆପୋଷ ଆଲୋଚନା, କାରଣ ସମସ୍ୟା ଉପୁଜୁଛି ବର୍ତ୍ତମାନ।
ଆଉ ଆପୋଷ ଆବଶ୍ୟକ ହେଲେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଟୁକନି ସାହୁ, ଯିଏକି ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଛନ୍ତି। ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା, ଯୋଉଠି ଯୋଉଠି ବି ସ୍ଥିତି ରହିଛି ସେଭଳି ଭାବରେ ସଙ୍ଗୀନ ଏବଂ ଆବଶ୍ୟକ ସ୍ଥଳେ ସେଭଳି ପଡ଼େ ଯଦି ହୀରାକୁଦର ବି ମଧ୍ୟ ଅଧିକ ଗେଟ୍ ଖୋଲିବାର ସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଯେହେତୁ ଉପର ମୁଣ୍ଡରେ ଅଧିକ ବନ୍ୟା ମାନେ ବର୍ଷା ହେଉଛି, ତେଣୁକରି ମହାନଦୀ କ୍ୟାଚମେଣ୍ଟରେ ହିଁ ବନ୍ୟାର ପରିସ୍ଥିତି ଉପୁଜିପାରେ, ଯୋଉଥିପାଇଁ କି ତ ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।